ନଣ୍ଡା ବଳିଆ ଆସିଥିଲୁ କନ୍ଦରପୁର ଗୋଟେ କାମରେ,
TVS showroom.
TVS showroom ଆସିଥିଲୁ, ଗାଡ଼ିର କିଛି କାମ ଥିଲା। ଏବେ ଯାଉଛୁ, ଫେରୁଛୁ, କଇଜମା ପାଖାପାଖି ହେଇଗଲୁଣୁ। ଆମର ଗୋଟେ ଚାହା ଦୋକାନ ଅଛି, ବାବୁ ଭାଇ ଚା ଦୋକାନ, ବଢ଼ିଆ ଚା ଦୋକାନଟା। ଆମେ ଏବେ ଚା ପିଇବା। ମାଲ ମାଣ୍ଡା, ହଁ,
ମାଲ ମାଣ୍ଡା।
ଆଗକୁ ଦେଖିବା ବାବୁ ଭାଇ ଚା ଦୋକାନ। ଆମେ ଏବେ କଇଜଗା ପାଖାପାଖି ହେଇଗଲୁଣୁ, ବାବୁ ଭାଇଙ୍କ ଚା ଦୋକାନ ପାଖାପାଖି। ବାବୁ ଭାଇ ଦୋକାନ ବହୁତ ଦିନ ପରେ ଚା ପିଆ ହବ ନା ନାଇଁ? ଗାଡ଼ି ଆସୁଛି।
ଆପଣ ଟିକେ ହାଉଲେ ଚଲାନ୍ତୁ। ବାବୁ ଭାଇ ଚା ଦୋକାନ ଆସିଗଲା। ବର୍ତ୍ତମାନ ହାଇୱେ ଆସୁଛି, ସାଇଡ୍ ଦେଇଦିଅ, ନହେଲେ ଆମେ ଦବିବୁ। ବାବୁ ଭାଇ
ପୁରେଇ ଦେ ଦେ ଦୋକାନ।
ହଁ, ଗୋପାଳ,
ଆଜ୍ଞା ଭାଇ, କୁହନ୍ତୁ ଭାଇ, ବହୁତ ଦିନ ପରେ ଆମେ ଆସିଲୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜ୍ଞା,
ଆପଣ ଏବେ ଚାଲି ଯାଆନ୍ତୁ ଚା ପିଇକି।
ଚା ପିଇକି ଯିବୁ ତ? ଆଜ୍ଞା, ଠିକ୍ ଅଛି। ହଉ, ଆମକୁ ଚା କପେ କପେ 2 କପ ଦିଅନ୍ତୁ।
ଆପଣ ଚାଲିଗଲେ ଆଉ ଚା ଦବ।
ଚାଲି ଚାଲିକି ଯିବ। ମୁଁ କଣ କହିଲି, ଚାଲିଗଲା କଣ ପୁରା ଟୋଟାଲି ଚାଲି ଚାଲିକି ଯିବ।
ମୁଁ ଭାବିଲି ସିଆଡ଼େ ମୁଁ ଭାବିଲି ସିଆଡ଼େ।
ଚାଲି ଚାଲିକି ଯିବୁ ଆଜ୍ଞା।
ଆଉ ଚାଲିଗଲ କହିବନି, ଚାଲି ଚାଲିକି ଯିବ।
ଜଗତସିଂହପୁରରୁ କଟକ ଯିବା ଭିତରେ ଜଗତସିଂହପୁର ବର୍ଡ଼ର ପାଖରେ ପଡ଼େ ପିଇସା ପୁତୁରା କଫି ଓ ଚା।
ଚା ଓ କଫି ନା କଫି ଓ ଚା ଓଲଟା।
ଉଲଟେଇ ଦଉଛ ଟିକେ ସିଧା କିଛି କୁହ।
ସିଧା କହିଲେ କ'ଣ ସମସ୍ତେ ସିଧା କହୁଛନ୍ତି, ଆମେ ଟିକେ ଉଲ୍ଟା କହିବା ନା ଆଉ?
ହଁ, ମଣିଷ ନୁହେଁ ତ
ହଉ, ଏଇଠି ଆମର ବାବୁ କରରେ ବସୁଛନ୍ତି।
ଆଉ
ଭଗବାନ।
ନାଇଁ, ସେମିତି କହିଲେ କେମିତି ହବ?
ଚା ନିଅନ୍ତୁ।
ବାବୁ ଭାଇ ଏବେ ଆମକୁ ଚା ଦେଲେ ଆମେ ପିଇବା।
ଆଉ କଣ ଖାଇବା ପିଇବା ପାଇଁ ବ୍ୟବସ୍ଥା?
ଖାଇବା ପିଇବା ହେଇଯାଇଛି ଖରାବେଳେ ବେଳେ।
ଆଚ୍ଛା, ସେ ବାବୁ ଜଣକ ବୋଧେ ଖାଇନଥିଲେ, ଅଧା ପେଟ ଖାଇଥିଲେ।
ସେ ବାବୁଙ୍କୁ ଖାଉଥିଲେ, ମୁଁ ତରତର କରିଦେଲି ତ।
ଆଚ୍ଛା।
ଆପଣ ଖାଇନଥିଲେ ସାରେ? ଆଉ ଚା ଆଉ କ'ଣ ଖାଉଛନ୍ତି?
ନିମି।
ନିମିକି? ଓହୋ,